ହ୍ୟାଲୋ, ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ମାନେ ଗୁଡ୍ ଇଭିନିଂ କହିଲି, ହେଲେ ଟାଇମ୍ ହେଲାଣି 8:30। ତ ମୋର କିଚେନ୍ର ହାଲତ ଦେଖିଲେ ଆପଣ ବେହୋସ ହେଇଯିବେ। ଦେଖନ୍ତୁ କ'ଣ ହେଇଛି, ଦେହ ଭଲ ନାହିଁ ତ କରି ହେଉନି କିଛି, ତ ଅବସ୍ଥା ତ ଏଇଭଳିଆ ହେଇଛି। ତ ଏବେ ଏଇଗୁଡ଼ା ସବୁ କାମ ଏବେଠୁ ଷ୍ଟାର୍ଟ କରିବି। ମୋତେ ଏବେ ଇଭିନିଂ ହେଇଛି, ତ ମୋର ଏଇଟା ସବୁ କାମ ଷ୍ଟାର୍ଟ ହେବ, ତାପରେ ରୋଷେଇବାସ କରିବା। ତ ଏଇଟା କରିଦେଉଛି ଆଗେ। ତ କ୍ଲିନ୍ ତ ଏସବୁ ଜିନିଷ ଯାହା ଥିଲା ରଖି ରୁଖା ଦେଲି, ଖାଲି ବାସନ ଯେଉଁ ସବୁ ବାହାରିଲା ଖରାବେଳର ବାସନ ସେସବୁକୁ ଏଇଠି ପକେଇ ଦେଇଛି। ତାକୁ ଏବେ ନାହିଁ, ଏକାଥରେ ରାତିରେ କାମ ସରିଲା ପରେ, ରୋଷେଇବାସ ସରିଲା ପରେ କରିବା ତାକୁ ମଝାମଝି। ତ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଏଇଠି ଛୋଲେ ବତୁରେଇଛି। ତ ଛୋଲେ ତରକାରୀ କରିବା। ଆକ୍ଚୁଆଲି ମୁଁ ବତୁରେଇନି, ଦାସ ବତୁରେଇଛନ୍ତି, ସେ ଖାଇବାକୁ ମୁଡ଼୍ କରିଛନ୍ତି ଆଜି, ତ ଏଇଟାକୁ କରିବା ଆଜି। ଆଉ ମୁଁ ଏପଟେ ଦେଖିପାରୁଥିବେ, ଦେଖାଉଛି, ଏଇଠି ରଖିଦେଇଛି ନା, ଏଇଟା ବାଟି ଦେଇଥିଲି। କେମିତି ବାଟିଥିଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଏଠି ମୁଁ ବିରିକୁ ବତୁରେଇ ଦେଇଥିଲି, ଦେଖନ୍ତୁ ପୁରା ବତୁରିକି ଭଲସେ ଫୁଲି ଯାଇଛି। ଏବେ ଆମେ ବିରିକୁ ବାଟି ନେବା। ବିରି ବାଟିଲା ବେଳେ ମୁଁ ବିଲକୁଲ ସେଥିରେ ପାଣି ଦେଇନି, ଦେଖନ୍ତୁ କେମିତି ଟାଣୁଆ ଟାଣୁଆ ରହିଛି। ପାଣି ଦେବେ ଯଦି ଏଇଟା ଆପଣ ଆଉ କେଉଁଥିରେ ବି ୟୁଜ୍ କରିପାରିବେନି, କେବଳ ଚକୁଳିରେ ୟୁଜ୍ କରିପାରିବେ। ଅଧା ବିରି ବଟା ମୁଁ କାଢ଼ିକି ରଖିଦେଇଛି, କାରଣ ମୋର ଏତେ ଲାଗିବନି, ତ ମୁଁ କାଢ଼ିକି ରଖିଦେଲି। ଏଥିରେ ଚାଉଳ ଗୁଣ୍ଡ ଯେହେତୁ ମୋ ପାଖରେ ଥିଲା, ମୁଁ ସେଥିପାଇଁ ଚାଉଳ ବାଟିନି, ଚାଉଳ ଗୁଣ୍ଡ ଡାଇରେକ୍ଟ ଆଡ଼୍ କରିଦେଲି। 1 କପ୍ ବିରିରେ 1 କପ୍ ଚାଉଳ ଗୁଣ୍ଡ। ଏଇଟାକୁ ଆମେ ଚକୁଳି କରିବା। ତ ଚକୁଳି ପାଇଁ ଯେତିକି ଆମର ପାଣିଚିଆ ଦରକାର, ତ ସେତିକି ପାଣି ଆଡ଼୍ କରିଦେଲି। ଏବେ ଏଥିରେ ଆମେ ଲୁଣ ପକାଇକି ଏଇଟା ରଖିଦେବା, କାହିଁକିନା ମୁଁ ଫ୍ରେଶ୍ ବାଟିଛି, ତ ଫ୍ରେଶ୍ ଚକୁଳି ଏତେ ଟେଷ୍ଟ ଲାଗେନି। ତ ଟିକେ ସମୟ ଆପଣ ରଖିଦେବେ ଯଦି ଲୁଣ ପକାଇକି, ତାହେଲେ ସେଇଟା ଟିକେ ଖଟାଳିଆ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଭଲ ଲାଗିବ। କାହିଁକିନା ଆଜି ହିଁ ବାଟିଛି, ତ ଆପଣ ଗୋଟେ ଦିନ ପରେ କଲେ ସବୁ ପିଠା ଆଇଟମ୍ ଗୁଡ଼ା ଟିକେ ଭଲ ଲାଗେ, ରହିଗଲା ପରେ 2-3 ଘଣ୍ଟା ରଖିଦେବେ ବାହାରେ ତ ଭଲ ଲାଗିବ। ଯେହେତୁ ସାଙ୍ଗେ ସାଙ୍ଗେ କରିଛି ତ ଭଲ ଲାଗିବନି, ସେଥିପାଇଁ ଲୁଣ ପକାଇକି ତାକୁ ରଖିଦେବି ଏବେ ଘଣ୍ଟାଟେ ପର୍ଯ୍ୟନ୍ତ।
ସୋଲା ଗୁଡ଼ା ଏବେ ପୁରା ଭଲସେ ବତୁରି ଯାଇଛି। ଏବେ ତାକୁ ଆମେ ପ୍ରେସର କୁକରରେ ସିଟି ଲଗେଇଦେବା। ଏଇଟା ଆପଣ ସିଟି 4ଟା 5ଟା ସିଟି ଲଗେଇଲେ ଯାଇକି ଭଲରେ ସିଝିବ, ମାନେ ଆପଣଙ୍କର ଫିଟିବନି କିନ୍ତୁ ବଢ଼ିଆ ସେ ସିଝି ଯାଇଥିବ। ତ ସେମିତି ଆମକୁ ରଖିବାକୁ ପଡ଼ିବ। ତ ମୁଁ ଏଇଥିରେ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖେଇ ଦେଉଛି କ୍ଲୋଜଅପ୍ କରିକି। ମୁଁ ଟ୍ୟୁବ୍ ହୋଲ୍ଡରଟା ନେଇଛି, ଯେଉଁଟାରେ ମୁଁ ସବୁବେଳେ ଆପଣ ଦେଖିଥିବେ ବିରିୟାନୀ ମସଲା ପକାଏ। ତ ସେଇଟାରେ ମୁଁ ଏବେ ଅଳ୍ପ କିଛି ଗୋଲମରିଚ ଦେଇଦେବି, ବେଶୀ ନାହିଁ, 10-12ଟା ଗୋଲମରିଚ, ଖଣ୍ଡେ ଡାଲଚିନି ଦେଇଦେବା। ଏମିତି ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଏଇଟା ନାହିଁ ତାହେଲେ ଆପଣ କପଡ଼ାରେ ଏଇଟା ବାନ୍ଧି ପକାଇଦେବେ, ଯାହାଫଳରେ କି ଏଇଟା ବଢ଼ିଆ ସ୍ମେଲ୍ ହେଇଯିବ ଆଉ ତାପରେ ଆପଣଙ୍କ ମୁହଁକୁ ବି ଖଡ଼ା ମସଲା ଗୁଡ଼ା ଆସିବନି, ଭଲ ଲାଗିବ। ତ ଏଥିରେ 2-3ଟା ଲବଙ୍ଗ ଦେଇଦେଉଛି। ମେନ୍ ଜିନିଷ ହେଉଛି ଛୋଲେରେ ଚା ପତି। ତ ଚା ପତିଟା ଆପଣ କେବେ ବି ସ୍କିପ୍ କରିବେନି, ଚା ପତିଟା ତ ନିହାତି ପକାଇବେ, ଯେଉଁଟାକି ବହୁତ ହି ଭଲ। ଦେଖନ୍ତୁ, ମୁଁ ଏତିକି ଚା ପତି ନେଇଗଲି। ଏବେ ଏଟାକୁ ବନ୍ଦ କରିକି ଭିତରେ ପକାଇଦେବା। ଏଥିରେ ପାଣି ଦେଇକି ଏବେ ଏଟାକୁ ସିଝେଇଦେବା। ଏ ପାଣି ନେଇଗଲି। ଏବେ ଏଇଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଡାଇରେକ୍ଟ ମୁଁ ଏଇ ପାଣିଟା ହିଁ ତରକାରୀରେ ୟୁଜ୍ କରିବି, ତ ମୋତେ ଯେତିକି ଲୁଣ ଦରକାର ସେତିକି ଲୁଣ ନେଇଯାଉଛି। ଏଠି ଖାଲି ମସଲା କଷିଲା ବେଳେ ଏକ୍ସଟ୍ରା ଯାହା ଲୁଣ ଲାଗିବ ସେଇଟା ପଛରେ ପକାଇବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାରଣ ଆର କଲର୍ ନା ଆପଣ ଦେଖିବେ ପୁରା ମାଟିଆ ରଙ୍ଗ ହେଇଯିବ, ତ ଆମେ ଟିକେ ହଳଦୀ ଦେଇଥିବା ଏବେଠୁ, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍, ଏବେ ଏଟାକୁ ବନ୍ଦ କରିକି ଗ୍ୟାସ୍ରେ ବସାଇଦେବା।
ଏଇଟା ଆଞ୍ଚ ସ୍ଲୋ କରିଦେବା। ସ୍ଲୋ କରିକି ଆମକୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇବା। ସେ ସିଟି ଆସିବା ଭିତରେ ଆମେ ଏବେ ମସଲା ବନେଇ ନେବା। ତ ଦେଖନ୍ତୁ, ମୁଁ କେତେ ବଡ଼ ପିଆଜଟେ ନେଇଛି। ତ ଏତିକି ବଡ଼ ପିଆଜଟେ, ଏଇଟା ଅଦା ଏତିକି ସାଇଜ୍ର ନେଇଛି ଆଉ ଏତିକି ରସୁଣ ନେଇଛି। ତ ଏବେ ତାକୁ ସବୁ ବାଟିକି ରେଡ଼ି କରିଦେବା। ଅଦା ରସୁଣକୁ ଛେଚିଦେଲେ ହେବ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିଦେଇପାରିବେ, ଯେଉଁଟାକି ଆପଣଙ୍କ ଇଚ୍ଛା। ଛେଚିଲେ ହୁଏତ ଟିକେ ଭଲ ଲାଗେ ମୋତେ। ଏଥିରେ ମେନ୍ ଜିନିଷ ହେଉଛି ଆପଣ ଟମାଟୋ ପ୍ୟୁରି ପକାଇବେ। ଟମାଟୋକୁ ପେଷ୍ଟ କରିକି ପକାନ୍ତୁ, ନହେଲେ ଟମାଟୋ ପ୍ୟୁରି ଥିଲେ ପ୍ୟୁରି ପକାଇ ଦେଇପାରିବେ। ତ ଟମାଟୋ କାଟିକି ପକାଇଲେ ଏଇଟା ବହଳିଆ ହେବନି ଆପଣଙ୍କ ତରକାରୀଟା। ତ ଆପଣ ସେଥିରେ କମ୍ପଲସରି ପ୍ୟୁରି ଆଡ଼୍ କରିବେ। ଏଠି ମୁଁ ପିଆଜ, ଅଦା, ରସୁଣ ସବୁ କାଟିକି ଛଡ଼େଇ ଦେଇଛି। ଏବେ ଏଇଟାକୁ ଆମେ ସବୁ ଗୁଡ଼ା ଏକାଠି ମିଶେଇକି ବ୍ଲେଣ୍ଡ କରିଦେବା। ମସଲା ଦେଖନ୍ତୁ, ପୁରା ପାଲିସ କରି ବାଟି ଦେଇଛି। ଏପଟେ ଆମର ଏଇଟା ବି ହେଇଗଲାଣି ସିଟି। ଏବେ ପୁରା ସିଟି ଖୋଲିଯିବ ଆପେ ଆପେ, ତାପରେ ଆପଣ ଖୋଲିବେ। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଗୋଟା ଗୋଟା ବି ଅଛି, କିନ୍ତୁ ପୁରା ଭଲ ସେ ବଢ଼ିଆ ସେ ସିଝିଛି। ଦେଖନ୍ତୁ, ଆମେ ଏଇ ଯେଉଁ ସବୁ ଗୋଟା ମସଲା ସବୁ ଥିଲା, ଏଇଟା ତେଜପତ୍ର ପକେଇଥିଲେ ଆଉ ସେଇଟା ଯେଉଁ ଜାଲିଟାରେ ରଖିଥିଲେ, ତାକୁ ଏବେ ବାହାର କରିଦେବା। ବାକି ଆମ ତରକାରୀ ଷ୍ଟାର୍ଟ କରିବା। ତେବେ କଡ଼େଇ ବସେଇ ନେଉଛି। ଆମେ ଡାଇରେକ୍ଟ ଏଇଥିରେ କଡ଼େଇରେ କରିବା, ସେଥିରେ ପ୍ରେସର କୁକରରୁ ବାହାର କରିଦେବା ତରକାରୀଟାକୁ, କଡ଼େଇରେ ଷ୍ଟାର୍ଟ କରିବା। ତ କଡ଼େଇ ଗରମ ହେଲେ ଆମେ ତେଲ ଦେବା। କଡ଼େଇ ଏବେ ଗରମ ହେଇଗଲାଣି, ଆମେ ଏଥିରେ ତେଲ ନେଇଯିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଲି ଆଉ ଲଙ୍କା ଗୁଣ୍ଡ। ଏଟାକୁ ଏବେ ଟିକେ ଜଷ୍ଟ ଏମିତି କରିଦେବେ, ନହେଲେ ବେଶୀ ସମୟ କଲେ ଏଇଟା ପୋଡ଼ିଯିବ। ତ ତାପରେ ସାଙ୍ଗେ ସାଙ୍ଗେ ଆମେ ମସଲାକୁ ଦେଇଦେବା। ଯେହେତୁ ଅଲରେଡ଼ି ଆମେ ଏଇଥିରେ ନେଇଛନ୍ତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ ଏଇଥିରେ ବେଶୀ ପରିମାଣରେ ଦେଇଛନ୍ତି, ତ ଏଥିରେ ଆଉ ବେଶୀ ଆଡ଼୍ କରିବା ଦରକାର ନାହିଁ। ତରକାରୀର କଲର୍ ଅଲରେଡ଼ି ହେଇଯାଇଛି। ଖାଲି ଏବେ ମସଲାକୁ କଷିବା। ମୁଁ ଏଥିରେ ଜିରା ଆଉ କିଛି ପକେଇନି, ଗୋଟା ମସଲା ଦେଖୁଥିବେ। ଆମେ ଏଇଥିରେ ଜିରା ଲଙ୍କା, ସରି, ଜିରା ଗୁଣ୍ଡ ଆଉ ଟିକିଏ ଧଣିଆ ଗୁଣ୍ଡ ବି ଆଡ଼୍ କରିବା ଟିକେ ସମୟ ପରେ। ତ ସେଥିପାଇଁ ମୁଁ ଆଉ ଗୋଟା ଜିରା ପକେଇନି। ଏବେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଧଣିଆ ଗୁଣ୍ଡ ଦେଇଦେବା। ବାସ୍, ମସଲାକୁ ଟିକେ ଭଲସେ କଷିବା। ମସଲା ଟିକେ ତେଲ ଆସିଲା ପରେ ଯାଇକି ତାପରେ ଆମେ ଟମାଟୋ ପ୍ୟୁରିଟାକୁ ପକେଇବା। ଦୁଇଟା ଛୋଟ ଛୋଟ ଟମାଟୋକୁ ମୁଁ ଏବେ ପ୍ୟୁରି କରିନେଇଛି, ତାକୁ ଏବେ ସେଥିରେ ପକେଇବା। ଟିକେ ସମୟ ଏଇଟା ଆଉ ଟିକେ ସମୟ କଷିବାକୁ ଦେବା। ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। ଆମେ ଏଇଥିରେ ଏବେ ଟମାଟୋ ପ୍ୟୁରିକି ଆଡ଼୍ କରିଦେବା। ଏଥିରେ ଅଳ୍ପ ଟିକେ ପାଣି ନେଇକି ସେଟାକୁ ଏବେ ଆଡ଼୍ କରିଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ସେଥିରେ ଆମେ ଯେହେତୁ ଦେଇଛନ୍ତି, ତ ଏଥିରେ ବେଶୀ ଦେବେନି, ଖାଲି ଯେତିକି ମସଲା ପାଇଁ ଦରକାର ସେତିକି ଲୁଣ ଆମେ ଦେଇଦେବା। ଭଲସେ ମିକ୍ସ କରିଦେବା। ଏବେ ମେନ୍ ଜିନିଷ ହେଉଛି ଆପଣ ଏଇଟା ମସଲାଟା ଭଲସେ କଷିଗଲେ ଆପଣଙ୍କ ଟେଷ୍ଟଟା ଭଲ ଆସିବ। ତ ଆମେ ମସଲାକୁ ଟିକେ ଅଧିକ ସମୟ କଷିବା, କାହିଁକିନା ଏଥିରେ ଟିକେ ଆପଣ ଦେଖିପାରୁଥିବେ ଯେତିକି ତରକାରୀ ପାଖାପାଖି ମସଲା, ମାନେ ବହୁତ ହି ମସଲା ଲାଗେ ଏଥିରେ। ଯେହେତୁ ଏଥିରେ ଆଳୁ ପଡ଼ୁନି, ତ ବହଳିଆ ହେବା ପାଇଁ ଆମକୁ ମସଲା ଟିକେ ଅଧିକ ଦେବାକୁ ପଡ଼ୁଛି। କେବଳ ମସଲାରେ ଆମକୁ ପିଆଜ ହିଁ ଅଧିକ ଦେବାକୁ ପଡ଼ୁଛି, ଆଉ ବେଶୀ ମସଲା ତ ଆପଣ ଦେଖିଥିବେ ମୁଁ କଲାବେଳେ। କିନ୍ତୁ ମସଲାକୁ ଆମେ ବେଶୀ କଷିଦେବା, ତାର ମସଲା ଗନ୍ଧଟା ଦୂର ହେଇଯିବ, ଆପଣଙ୍କ ଟେଷ୍ଟ ପୁରା ବଢ଼ିଆ ସେ ଆସିବ, ପୁରା ଢାବା ଷ୍ଟାଇଲ୍ ଟେଷ୍ଟ ଦେବ। ତାଙ୍କୁ ମେନ୍ କରି ମସଲାଟାକୁ ଟିକେ ଅଧିକ ସମୟ କଷିବାକୁ ପଡ଼ିବ।
ଏବେ ମୁଁ ମସଲାଟାକୁ ହେବା ପାଇଁ ଟିକେ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେଇକି ମସଲାଟାକୁ ଟିକେ ଘୋଡ଼େଇକି ରଖିଦେବି। ହେଇ ଆସିଲା ପରେ ମୁଁ ଏଥିରେ କିଛି ମେଥି ପତ୍ରକୁ କ୍ରସ୍ କରିକି ପକାଇ ଦେଉଛି, ଯେଉଁଟାକି ବହୁତ ଭଲ ଟେଷ୍ଟ ଦେବ। ତାକୁ ମିକ୍ସ କରିଦେବା। ଦେଖିବେ ମସଲାର ଯେତେବେଳେ ତେଲ ଛାଡ଼ିବ, ମସଲା ଦେଖନ୍ତୁ କଡ଼େଇରେ ବିଲକୁଲ ଲାଗୁନି, ମାନେ ତେଲ ଛାଡ଼ିଲାଣି, ତାମାନେ ଜାଣିବେ ଯେ ଆପଣଙ୍କ ମସଲା ହେଇଗଲାଣି। ନହେଲେ ମସଲାକୁ ଶୁଙ୍ଘିକି ବି ଜାଣି ହୁଏ ମସଲା ହେଲାଣି କି ନାହିଁ। ପୁରା ରେଡ଼ି ହେଇଗଲାଣି ଆମ ମସଲା। ଏବେ ଏଥିରେ ଆମେ ଛୋଲାକୁ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ସେଇଥିପାଇଁ ମୁଁ ବେଶୀ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିନି। କିନ୍ତୁ ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ମସଲା ବାଟିଲା ବେଳେ ଆପଣ ମସଲାରେ କଞ୍ଚା ଲଙ୍କା ଆଡ଼୍ କରିଦେଇଥିବେ। ଏଇଟା ଆଉ ବେଶୀ ସମୟ ଲାଗିବନି, ଅଳ୍ପ ସମୟ ଜଷ୍ଟ ତରକାରୀ ଫୁଟିଲା ପରେ ଆମର ହେଇଯିବ। ତାକୁ ଏବେ ଟିକେ ସମୟ ମିକ୍ସ କରିକି ଆମେ ଟିକେ ଘୋଡ଼େଇକି ରଖିବା। ଯେହେତୁ ମସଲାଟା ସହିତ ଏଇଟା କଷି ହେବା ଦରକାର, ତ ଆମେ ଏଟାକୁ ଟିକେ ସମୟ ଘୋଡ଼େଇକି ରଖିବା। ଆଉ ଯଦି ଆପଣଙ୍କର ଅଧିକ ଗ୍ରେଭି ଦରକାର, ଆଉ ଟିକେ ଗରମ ପାଣି କରିକି ଏଥିରେ ଆଡ଼୍ କରିଦେଇପାରିବେ। ଏପଟେ ଗ୍ୟାସ୍ ଅନ୍ କରିଦେଇକି ତରକାରୀକୁ ଏପଟକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ସ୍ଲୋ ଫ୍ଲେମ୍ରେ ବସେଇଦେବା। ଏପଟେ ଆମେ ପିଠାଟା ଷ୍ଟାର୍ଟ କରିଦେବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ନ ସାରିଲେ ଖାଇବାକୁ ଏମିତି ବହୁତ ଲେଟ୍ ହେଇଗଲାଣି। ତ ଏପଟେ ତାୱା ଗରମ ହେବା ପାଇଁ ଛାଡ଼ିଦେଲି, ପିଠାଟା କରିବା। ଟିକେ ଜଷ୍ଟ ତାୱା ତାତିଗଲେ ଆପଣ ଟିକେ ଅଏଲ୍ ଗ୍ରୀସ୍ କରିଦେବେ, ବହୁତ କମ୍ ଅଏଲ୍ ଦେବେ। ଅଏଲ୍ ଗ୍ରୀସ୍ କରିଦେଲି। ଏବେ ଆମେ ଏଥିରେ ପିଠା ପକାଇବା। ପୁରା ତାୱା ଯଦି ବେଶୀ ତାତିଯିବ, ଆପଣଙ୍କର ପିଠା ଠିକ୍ସେ ବୁଲିବନି। ତ ଆମକୁ ଦେଖିକି ତାୱା ଅଳ୍ପ ଗରମ କରିକି ପିଠାକୁ ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ତଥାପି ତାତି ଯାଇଛି ମୋର, ତ ଉଠି ଯାଉଛି ଗୋଟେ ଗୋଟେ ସାଇଡ଼ରୁ। ଫାଷ୍ଟ ତ ଯାହାହେଲେ ବି ଟିକେ ବି ଖରାପ ହୁଏ, ତାପରେ ଠିକ୍ ହେବ। ପିଠା ପକେଇ ସାରିଲା ପରେ ଆପଣ ଟିକେ ହାଇ ଫ୍ଲେମ୍ କରିଦେବେ, କାରଣ ପିଠାଟା ଗୋଟେ ସାଇଡ଼ରୁ ଭଲସେ ସେକି ହେଇଗଲେ ଟିକେ କୁଡ଼କୁଡ଼ ହେବ। ଯିଏ ଦୋସା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ପତଲା କରିଦେବେ। ପତଲା କରିକି ଟିକେ ହାଇ ଫ୍ଲେମ୍ରେ ବସାଇଦେବେ। ଆଉ ଏଇଟା ପଲଟେଇବେନି, ଚକୁଳିରେ ପଲଟାଯାଏ, ଦୋସାରେ ଏଇଟା ପଲଟା ହୁଏନି। ଆମର ଏଇଟା ଗୋଟେ ପାଖ ହେଇଗଲାଣି, ଆର ପାଟଟା କରିଦେବା। ମୁଁ ଆପଣଙ୍କୁ ଦୋସା କେମିତି ହୁଏ ବି କରିକି ଗୋଟେ ଦେଖେଇଦେବି। ଦେଖନ୍ତୁ, ଏଇଟା ଗୋଟେ ପାଖ ହେଇଗଲା, ମୁଁ ତାକୁ ଓଲଟେଇ ଦେଲି। ଏପଟେ ଓଲଟେଇ ଦେଲେ ବାହାର କରିଦେବା। ଏଇଟା ଆମ ସିମ୍ପଲ୍ ଚକୁଳି। ଏପଟେ ତରକାରୀ ବି ମଝିରେ ମଝିରେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ। କାହିଁକିନା ଯେହେତୁ ମୁଁ ବେଶୀ ଗ୍ରେଭି କରିନି, ଆମେ ଏଇଥିରେ ଖାଇବୁ ବୋଲି, ପିଠାରେ ଖାଇବୁ ବୋଲି। ଆପଣ ଯଦି ରୁଟିରେ ଖାଇବେ, ଆଉ ଟିକେ ଗ୍ରେଭି କରିଦେବେ। ଏବେ ମୋର ଫାଷ୍ଟ ପିଠା ରେଡ଼ି ହେଇଗଲା। ଆଉ ଗୋଟେ ପିଠା କରିବା, କିନ୍ତୁ ପିଠା କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ, ଟିକେ ତାୱାକୁ ଥଣ୍ଡା ହେବା ପାଇଁ ଦେବେ, ତାପରେ ପିଠା ପକାଇବେ। ତରକାରୀ ଆମର ହେଇଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ଅଳ୍ପ ଟିକେ ଆଉ ଟିକେ ଗରମ ମସଲା ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆପଣ ଏଇ ତରକାରୀଟାକୁ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଆମେ ଏଟାକୁ ଟିକେ ମିକ୍ସ କରିଦେବା ଏବେ। ଦେଖନ୍ତୁ କେତେ ବହଳିଆ ହେଇଛି। ଆପଣ ଚାହିଁବେ ଯଦି ଏଥିରେ ଆଉ ଏକ୍ସଟ୍ରା ପାଣି ଦେଇଦେବେ। ଦେଖନ୍ତୁ, ଗୋଟେ ଭଲସେ ଟ୍ରାଏ କରିଛି ବୁଲେଇବା ପାଇଁ, ତଥାପି ଏଇଟା ମୋଟା ରହିଯାଉଛି। ଯେହେତୁ ଆମ ଡଙ୍କିଟା ଛୋଟ ଅଛି ନା, ତ ସେଥିପାଇଁ ଏଇଟା ମୋଟା ରହିଯାଉଛି। କିନ୍ତୁ ଏଇଟା ପୁରା ପାଲିସ୍ ହେବା ଦରକାର। ତଥାପି ଏଇଟା ହେଇଛି, ଚଳିବ। ଟ୍ରାଏ କରିବା ଏଇଟାକୁ ଏବେ କରିବା ପାଇଁ। ଦୋସା କଲେ ଦେଖନ୍ତୁ, ଏଇଟା ଆପେ ଆପେ ଏମିତି ଉଠିଯିବ ଯେତେବେଳେ, ଜାଣିବେ ଆପଣଙ୍କର ହେଇଗଲା। ଦେଖନ୍ତୁ, ପୁରା କ୍ରିସ୍ପି ଅଛି। ତ ଏପଟେ ସାଇଡ଼୍ଟା କେମିତି ଦେଖେଇବି, ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଓଲଟେଇବା କଥା ନଥିଲା, ମୁଁ ଓଲଟେଇକି ଦେଖେଇଦେଲି। ତ ହେଇଯାଇଛି ଏଇଟା ଗୋଟେ ଆମର। ବାସ୍, ମୁଁ ଏମିତି ସବୁ କରିନେଉଛି ଏବେ।
ଏବେ ଆମର ଜଷ୍ଟ ଖିଆପିଆ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ପିଠାଟେ ମୁଁ ପିକୁନକୁ ଖୋଇ ଦେଉଛି, କାରଣ ଯଦି ସଜ ପିଠା ଆପଣ କରୁଛନ୍ତି, ତାହେଲେ ଛୁଆମାନଙ୍କୁ, ମାନେ 1 ଇୟର୍ ବେବିକୁ ଆପଣ ଆରାମସେ ଦେଇପାରିବେ।
ତ ଆମେ ଯେହେତୁ ଏମିତି ଖାଉଛୁ, ତ ତାକୁ ସେଇଠୁ ଟିକେ ଟିକେ ତାକୁ ଦେଉଛି ଯେ, କାହିଁକିନା ସେ ଏମିତି ହିଁ ଏନ୍ଜୟ କରୁଛି। ପରେ କିନ୍ତୁ ସେଇ ପିଠାଟାକୁ ମୁଁ ତାକୁ ଗରମ କ୍ଷୀରରେ ଚକୁଟିକି ଦେଇଦେବି। ତ ପରେ ଆମର ଯେତିକି ବାସନ ପଡ଼ିଥିଲା ସେସବୁ ମାଜିବାର ଅଛି। ତାପରେ ପିକୁନର ଡ୍ରେସ୍ ଚେଞ୍ଜ, ଡାଇପର୍ ଚେଞ୍ଜ, ତା ଖିଆପିଆ ଏମିତି ସରିଲା ବେଳକୁ ଟାଇମ୍ ହେଇଯିବ। ବହୁତ ହି ଲେଟ୍ ହେଲାଣି, ତ ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଆଜି କହିବି, ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି ସେଥିପାଇଁ ବହୁତ ବହୁତ thank you. ଭାଇଙ୍କ ରିକ୍ୱେଷ୍ଟରେ ଆପଣମାନେ ଏତେ ସାରା କମେଣ୍ଟ ଦେଇଛନ୍ତି ଅବଢ଼ା ପାଇଁ, ତ ମୁଁ ଜଲ୍ଦି ଅବଢ଼ାର ଭିଡ଼ିଓ ଆଣିବି। କିନ୍ତୁ ଆପଣ ଜାଣିପାରୁଥିବେ ମୁଁ ଏବେ କିଛି ଦିନ ହେଲାଣି ଭିଡ଼ିଓ ଭଲସେ ଦେଇପାରୁନି, କାହିଁକିନା ଦେହ ଭଲ ନାହିଁ। ତ ଟିକେ ଦେହ ଭଲ ହେଇଯାଉ, ମୁଁ ନିହାତି ଅବଢ଼ା ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି ଆଉ ଭାଇଙ୍କୁ ବି ଖାଇବାକୁ ଦେବି। ଆମର ଖିଆପିଆ ସରିଗଲା, ଏବେ ପଳେଇ ଆସିଛୁ ବେଡ଼ରୁମ୍କୁ। ଦେଖନ୍ତୁ ଏ ବଦମାସ କ'ଣ କରୁଛି। କ'ଣ କରୁଛ ବାବା ତମେ? ତମେ ମୋବାଇଲ ଚଲାଉଛ? କିଏ ଶିଖେଇଲା? କିଏ ଶିଖେଇଲା ତମକୁ? ଦେଖନ୍ତୁ ଦେଖନ୍ତୁ କେମିତି ସେ ନିଜେ ନିଜେ ଟସ୍ ନିଜେ ନିଜେ କ'ଣ କରୁଛି ସବୁ। ବାବା କ'ଣ କରିଦଉଛ? କାଲକୁଲେଟର ଖୋଲି। ହଁ, ଏତେ ସବୁ କାମ ତମକୁ ଆସୁଛି। 2 3 3 equal to what? 6 9। ଆଉ କ'ଣ ଅଛି? 1 2 ଲେଖ। 1 2, this is 1 1 2।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ। ରେସିପି ନିହାତି ଆପଣ ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।